ଖଣ୍ଡପଡ଼ା ବ୍ଲକ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଖଣ୍ଡପଡ଼ା ସହରାଞ୍ଚଳସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଶନିବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ମାନ୍ୟବର ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ସମଗ୍ର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରି ନୟାଗଡ଼ ଜିଲ୍ଲାରେ ଶ୍ରେଷ୍ଠ ଖଣ୍ଡପଡ଼ା କରି ଗଢ଼ି ତୋଳିବା ପାଇଁ ସଂକଳ୍ପବଦ୍ଧ। ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହାତକୁ ଆଣିଛନ୍ତି। ଏହାର କାର୍ଯ୍ୟ ଅତିଶୀଘ୍ର ଆରମ୍ଭ ହେବ ବୋଲି ବିଧାୟକ ଶ୍ରୀ ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖଣ୍ଡପଡ଼ା ମିନି ଷ୍ଟାଡିୟମ କ୍ରୀଡ଼ାଙ୍ଗନରେ ଚଳିତ ମାସ 23 ତାରିଖ ରବିବାରଠାରୁ ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁ ସ୍ମାରକୀ ଷଷ୍ଠ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ନିମନ୍ତେ ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ସଂଘର ସଭାପତି ତଥା ସମାଜସେବୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ରଙ୍କ ଆବାହକତ୍ୱରେ ଶନିବାର ଅପରାହ୍ନରେ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ଖଣ୍ଡପଡ଼ା ବିଧାୟକ ତଥା ମହେନ୍ଦ୍ର ସ୍ୱାଇଁ ସ୍ମୃତି ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱର୍ଗୀୟ ପିତା ମହେନ୍ଦ୍ର ସ୍ୱାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଟୁର୍ନାମେଣ୍ଟ ଆୟୋଜନ କରି ଅଞ୍ଚଳର ସମସ୍ତ କ୍ରୀଡ଼ା ପ୍ରେମୀ ବନ୍ଧୁମାନଙ୍କ ମନରେ ଉତ୍ସାହ ଭରିବା ପାଇଁ ଏହି ଫୁଟବଲ ଟୁର୍ନାମେଣ୍ଟର ମୂଳ ଲକ୍ଷ୍ୟ ବୋଲି ବିଧାୟକ ଶ୍ରୀ ସ୍ୱାଇଁ କହିଥିଲେ। ଏତଦ୍ବ୍ୟତୀତ ସମସ୍ତଙ୍କ ସହଯୋଗ କ୍ରମେ ଶାନ୍ତିଶୃଙ୍ଖଳା ସହିତ କିଭଳି ଦର୍ଶକ ଖେଳକୁ ଉପଭୋଗ କରିବେ, ସେ ନେଇ ଆଲୋଚନା କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ବିନାୟକ ମିଶ୍ର, କ୍ରୀଡ଼ାବିତ୍ ଭିକାରୀ ଖଣ୍ଡାୟତ ଓ ସମାଜସେବୀ ନବକିଶୋର ସାହୁ ମଞ୍ଚାସୀନ ଥିଲେ। ସେହିଭଳି ଖଣ୍ଡପଡ଼ା ବ୍ଲକର ବହୁ ବୈଦ୍ୟୁତିକ ଓ ଛାପ ଗଣମାଧ୍ୟମ ଏହି ସାମ୍ବାଦିକ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ତେବେ ରବିବାର ଉଦ୍ଘାଟନ ଉତ୍ସବରେ ଅନୁଗୁଳ ପତାକା କ୍ଲବ ସହିତ ଜଟଣୀର ଉତ୍କଳ କ୍ଲବ ଓ ଜଟଣୀ ମଧ୍ୟରେ ଖେଳ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଭିକାରୀ ଚରଣ ଖଣ୍ଡାୟତ। ମୁଁ ଆମର ଏଇ ଫୁଟବଲ ଟିମ୍ ଖଣ୍ଡପଡ଼ାର ମୁଁ ହେଉଛି ସେକ୍ରେଟାରୀ ଏବଂ ମେନ୍ ଇଏରେ ରହିଛି। ଆଉ ଖଣ୍ଡପଡ଼ାରୁ କାଲିଠାରୁ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ 23 ତାରିଖରୁ ଆରମ୍ଭ ହେବ ଏବଂ ଶନିବାର ଦିନ ଗୋଟିଏ ମହିଳା ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଉଛି। 2 ତାରିଖରେ ଫାଇନାଲ୍ ମ୍ୟାଚ୍ ହେବ। ତେଣୁକରି ଆପଣମାନେ ଖଣ୍ଡପଡ଼ାର ଛୋଟ ବଡ଼, ବଡ଼ ଭାଇ, ସାନ ଭାଇ ଏବଂ ସମସ୍ତ ପୁରୁଣା ଭେଟେରାନ୍ ପ୍ଲେୟାରମାନଙ୍କୁ ମୋର ଅନୁରୋଧ କରାଯାଉଛି, ଆପଣମାନେ ସମସ୍ତେ ଆସି ପଡ଼ିଆରେ ଖେଳ ଉପଭୋଗ କରିବେ ଏବଂ ପ୍ଲେୟାରମାନଙ୍କୁ ଉତ୍ସାହିତ କରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଅଛି।
ଆଚ୍ଛା ଆଜ୍ଞା, କାଲି ପ୍ରଥମ
ଉଦ୍ଘାଟନୀ ମ୍ୟାଚ୍ରେ ଅଛି ଉତ୍କଳ ସ୍ପୋର୍ଟିଂ ଜଟଣୀ ଏବଂ ପତାକା କ୍ଲବ ଅନୁଗୁଳ।
ଆଜ୍ଞା।
କାଲି ଏ ଖେଳ 8 ଦିନ ଧରି ଚାଲିବ। ମଝିରେ ଶନିବାର ରେଷ୍ଟ ଅଛି, ଯେଉଁ ରେଷ୍ଟରେ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍, ମହିଳା ଫୁଟବଲ ମ୍ୟାଚ୍ ଗୋଟେ ଅନୁଷ୍ଠିତ ହେବ, କେଉଁଝର ବନାମ ଭୁବନେଶ୍ୱର ଲେଡ଼ିଜ୍ ଫୁଟବଲ।